ସକାଳୁ ସକାଳୁ ମୋ ହିରୋ ଯାଉଛନ୍ତି ତାଙ୍କ ସାଙ୍ଗ ବାହାଘର ଭୋଜି ଖାଇ, ଘରେ ଆମ ମା ଝିଅ ଦୁଇ ଜଣଙ୍କୁ ଏକା ଛାଡ଼ି ଦେଇ। ମୋ ଝିଅ ତା ବାବା ଯିବାର ଦେଖିଦେଇକି ତା ବାବାଙ୍କୁ ଡାକି ଡାକି କାନ୍ଦୁଛି। ଏତେ ଜୋରେ ସେ କାନ୍ଦୁଛି ଯେ ତା ଆଖିରୁ ପାଣି ବାହାରିବା ସହିତ ନାକରୁ ଟିକେ ପାଣି ବାହାରି ପଡୁଛି। ଆଉ କାନ୍ଦି କାନ୍ଦି ହାଲିଆ ହେଇଯାଇଥିବାରୁ ମୋ ଝିଅକୁ ମୁଁ ଶୁଆଇଦେଲି। ସେ ଶୋଇ ପଡ଼ିଲା ପରେ ଘର ସଫାସଫି କାମରେ ମୁଁ ଲାଗି ପଡ଼ିଲି। ସବୁ କାମ ସରିଲା ପରେ ଝିଅ ବି ମୋର ଉଠି ପଡ଼ିଲା, ତାକୁ ବି ଗାଧେଇକି ମୁଁ ଚିକଣ କରିଦେଲି। ସ୍ୱାମୀ ନାହାନ୍ତି କି କାମ ବି କିଛି ନାହିଁ, ସବୁତିକ ସମୟ ଆଜି ମୋ ଝିଅ ପାଇଁ। ଗାଧେଇ ସାରିଲା ପରେ ତାକୁ ଖୁଆଇ ଦଉଛି, ନହେଲେ ତାକୁ ଥଣ୍ଡା ଧରିବ। ଖାଇଲା ବେଳେ ସିନା ଟିକେ ନଖରା କାଢୁଛି, ନହେଲେ ସିଏ ତ ମୋର ସୁନା ଝିଅ। ସ୍ୱାମୀ ସିଆଡ଼େ ଭଲ ମନ୍ଦ ଖାଇଲେ କ'ଣ ହେଲା, ମୁଁ ତ ଅଣ୍ଡା ଖାଇକି କାମ ଚଳେଇଦେବି। ଖାଇସାରିଲା ପରେ ତ ନିଦ ଲାଗିଲା, ଯାଉଛି ଟିକେ ଶୋଇପଡ଼ିବି। ସନ୍ଧ୍ୟାରେ ମୋ ଝିଅର ସାଙ୍ଗ ଆସିବାରୁ ଦୁଇ ସାଙ୍ଗ ଟିକେ ଖେଳିଲେ। ଖେଳିଲେ ଖାଲି ହବ କି, ବାଡ଼ାବାଡ଼ି ଟିକେ ମଧ୍ୟ ହେଲେ। ଆଉ ମାଡ଼ଗୋଳ ସରୁ ସରୁ ସୂର୍ଯ୍ୟ କିରଣ ଆସି ସିଧା ମୋ ମୁହଁରେ ପଡୁଛି। ସୂର୍ଯ୍ୟ ଆଜି ବୋଧେ ମତେ କଳା କରିକି ହିଁ ଅସ୍ତ ହେବେ ଭାବିଛନ୍ତି। ତାପରେ ଆମେ ଘରକୁ ଗଲୁ, ଟିଭି ଲଗେଇକି ମା ଝିଅ ଦୁଇ ଜଣ ମିଶିକି ଆମେ ଡ୍ୟାନ୍ସ କଲୁ। ଶେଷରେ ଦିନ ସରିକି ଏବେ ରାତି ହେଲା, ସ୍ୱାମୀଙ୍କର ଘରକୁ ଆସିବାର ହେଲା। ସକାଳ 6ଟାରେ ସ୍ୱାମୀ ମୋର ଯାଇଥିଲେ ଯେ ରାତି 11ଟାରେ ଆସିକି ଘରେ ପହଞ୍ଚିଲେ। ବାପା ଝିଅ ଦୁଇ ଜଣ ଟିକେ ଏବେ ଗେଲ କରା କରି ହେଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ ଗୋଟିଏ ନିଶ୍ଚିନ୍ତ କରିବେ। ବା।